ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଚଣା ଚିଲ୍ଲି ରେସିପି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଇଭିନିଂ ଟାଇମ୍ରେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇଠି ବଡ଼ ବୁଟ ନେଇଯିବା, କାବୁଲି ବୁଟକୁ ପ୍ରଥମେ 7ରୁ 8 ଘଣ୍ଟା ସିଝେଇ ନେଇ ବତୁରେଇକି ତାକୁ 4ରୁ 5ଟି ସିଟି ମାରିକି ସିଝେଇ ନେଇଛି। ଏଠି ମୁଁ 2 କପ୍ ବା ଗୋଟେ ବାଉଲ୍ ନେଇଛି ଚଣା ବଡ଼ ବୁଟ। ତାକୁ ଲୁଣ ଆଉ କର୍ଣ୍ଣଫ୍ଲାୱାର ଦେଇକି ଏପରି କୋଟିଂ କରିନେବା। 2 ଚାମଚ ପ୍ରଥମେ ଦେଇକି ଆମେ ତାକୁ କୋଟିଂ କରିନେଲେ। ଏହାପରେ ଥରେ କୋଟିଂ କରିକି ଆମେ ଆଉ ଗୋଟିଏ ଜାଗାକୁ ତାକୁ କାଢ଼ି ନେବା, ଯେମିତି ଭଲ ଭାବରେ ଆଉ ଥରେ ତାକୁ କୋଟିଂ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ମୁଁ କୋଟିଂ କରିନେଇଛି 2 ଚାମଚ, 2ରୁ 3 ଚାମଚ ଦେଇକି। ତ ଆଉ 2 ଚାମଚ ଦେଇକି ତାକୁ ଆମେ ଭଲ ଭାବରେ କୋଟିଂ କରିନେବା। ଖାଲି ମୁଁ ଏଠି କର୍ଣ୍ଣଫ୍ଲାୱାର ବ୍ୟବହାର କରିଛି, ଆପଣ ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ। ମଇଦା ଏଠି ମୁଁ ବିଲକୁଲ ବି ବ୍ୟବହାର କରିନି ଫ୍ରେଣ୍ଡସ୍, ଖାଲି କର୍ଣ୍ଣଫ୍ଲାୱାରରେ ମୁଁ ଏଠି କୋଟିଂ କରିନେଇଛି ଚଣା ଗୁଡ଼ିକ ବା ବଡ଼ ବୁଟ ଗୁଡ଼ିକୁ। ଦେଖନ୍ତୁ, ଭଲ ଭାବରେ କୋଟିଂ ହେଇସାରିଛି। ଏହାପରେ ଆମେ ଗୋଟେ ତେଲ ଗରମ କରିନେବା ଗୋଟେ କଡ଼େଇରେ ଆଉ ଚେକ୍ କରିନେବା ତେଲ ତାତିଛି କି ନାହିଁ। ତ ତେଲ ଭଲ ଭାବରେ ତାତି ସାରିଲାଣି ବା ଗରମ ହେଇସାରିଲାଣି। ଆମେ ଏବେ ସେଇ ଚଣା ଗୁଡ଼ିକୁ ଛାଣି ନେବା। ଆପଣ ହାତରେ ଫ୍ରେଣ୍ଡସ୍ ଛାଣିବେନି, ମାନେ ପକେଇବେନି, ତାକୁ ଗୋଟିଏ ପିଠାତିଆ ସାହାଯ୍ୟରେ ବା ବଡ଼ ଜାଲି ସାହାଯ୍ୟରେ ତାକୁ ମାନେ ପକେଇବେ, ନହେଲେ ହାତରେ ସବୁ କର୍ଣ୍ଣଫ୍ଲାୱାର ଗୁଡ଼ାକ ଲାଗିକି ରହିଯିବ। ତ ଦେଖନ୍ତୁ, ଏହିପରି ଆମେ ସାଙ୍ଗେ ସାଙ୍ଗେ ତାକୁ ପିପାତିଆ ସାହାଯ୍ୟରେ ଅଲଗା ଅଲଗା କରିନେବା, ଯେମିତି ଏକାଠି କିଛି ଚଣା ଲାଗିବନି ବା ବଡ଼ ବୁଟ ଲାଗିବନି। ତ ଦେଖନ୍ତୁ, ଏହିପରି ତେଲରେ ଆମେ କିଛି ସମୟ ତାକୁ ଛାଣି ନେଲେ। ଫ୍ରେଣ୍ଡସ୍, ଏହିପରି ଆପଣ ଖାଲି ମଧ୍ୟ ଖାଇପାରିବେ। ବହୁତ ହି କ୍ରିସ୍ପି ଲାଗିଥାଏ, କୁରକୁରି ଲାଗିଥାଏ, ଖାଇବାରେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଯଦି ଆପଣ ଖାଲି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବି ଖାଇପାରିବେ ଛାଣିକି, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହାକୁ ଆମେ ଆଜି ଚିଲ୍ଲି ବନେଇବା। ତ ଇଭିନିଂ ଟାଇମ୍ରେ ଏହା ବହୁତ ହି ଚଟପଟା, ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଦେହ ପାଇଁ। ତ ଛାଣି ନେଲେ ଆଉ ଗୋଟେ ବ୍ୟାଚ୍ ବି ଏମିତି ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ସାଙ୍ଗେ ସାଙ୍ଗେ ଆମେ ପିପାତିଆ ସାହାଯ୍ୟରେ ତାକୁ ଅଲଗା କରିନେବା, ଯେମିତି ଏକାଠି ନ ଲାଗିଯାଏ। ଦେଖନ୍ତୁ, ଏବେ ସବୁଗୁଡ଼ିକ ମୁଁ ଛାଣି ନେଲି ଆଉ ବହୁତ ହି କ୍ରିସ୍ପି ହେଇଛି, ଆପଣ ବନେଇଲେ ହିଁ ଜାଣିପାରିବେ। ଏହାପରେ ଆମେ ଏହାକୁ ଚିଲି ବନେଇବା। ତ ସେଥିପାଇଁ ଗୋଟିଏ କଡ଼େଇକୁ ବା ପ୍ୟାନ୍କୁ ଗରମ କରିନେବା। ସେଥିରେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। କଞ୍ଚା ଲଙ୍କା ଏପରି ଛୋଟ ଛୋଟ ପିସ୍ କରିକି 2 ଚାମଚ ପକାଇବା ଆଉ ରସୁଣ 2ରୁ 3 ଟେବୁଲ ସ୍ପୁନ୍ ପକାଇବା। ଏପରି ଚପଲି କାଟିକି ଦେଖନ୍ତୁ, ବହୁତ ଛୋଟ ଛୋଟ କରିକି ମୁଁ କାଟିଛି। ଆପଣଙ୍କୁ ଗ୍ରେଟର ସାହାଯ୍ୟରେ ବି କୋରି ନେଲେ ବି ସେ ବହୁତ ଭଲ ହେବ ଫ୍ରେଣ୍ଡସ୍। ଯଦି ଆପଣ ଏତିକି ଛୋଟ ଛୋଟ କାଟି ପାରିବେନି, ତ ଗ୍ରେଟରରେ କୋରି ନିଅନ୍ତୁ ରସୁଣ ଗୁଡ଼ିକୁ। ଏପରି ତେଲରେ ଟିକେ ସମୟ ଭାଜି ନେବା ଆଉ 2ଟି ବଡ଼ ପିଆଜକୁ ଏପରି ଚପଲି କାଟିବା, କାଟିକି ତାକୁ ବି ମଧ୍ୟ ଏଥିରେ ପକାଇ ନେବା। ଆଉ ତେଲରେ ଏପରି ଭାଜି ନେବା। ଫ୍ରେଣ୍ଡସ୍, ଏହାକୁ ବେଶୀ ବ୍ରାଉନ୍ କଲର୍ ହେବା ପାଇଁ ପର୍ଯ୍ୟନ୍ତ ରଖିବାନି, ଟିକେ କଞ୍ଚାଳିଆ ଥିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ, କ୍ରଞ୍ଚି ଲାଗିଥାଏ ପିଆଜ ଗୁଡ଼ିକ। ତ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସବୁ ସସ୍ ଗୁଡ଼ିକୁ ପକାଇ ନେବା। ତ ଆପଣ ପାଖରେ ହିଁ ରେଡ଼ି କରିକି ରଖିଦେଇଥାନ୍ତୁ ସବୁ ସସ୍ ଗୁଡ଼ିକ। 1 ଚାମଚ ରେଡ୍ ଚିଲି ପେଷ୍ଟ ପକାଇବା। ମାର୍କେଟରେ ଫ୍ରେଣ୍ଡସ୍ ଏହା ବହୁତ ଇଜିଲି ମିଳିଯାଇଥାଏ। ଯଦି ରେଡ୍ ଚିଲି ସସ୍ ଆପଣଙ୍କୁ ମିଳିବନି, ତାହେଲେ ଏହାକୁ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। 1 ଚାମଚ ପକାଇବା ଆଉ 2 ଟେବୁଲ ସ୍ପୁନ୍ ଟମାଟୋ ସସ୍କୁ ପକାଇକି ଏପରି ଗୋଳେଇ ନେବା। 2ରୁ 3 ଚାମଚ ଟମାଟୋ ସସ୍କୁ ପକାଇବା। ଏହିପରି ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦିଅନ୍ତୁ ଫ୍ରେଣ୍ଡସ୍। ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ନେଇକି ପାଣିରେ ଗୋଳେଇକି ଏପରି ଆମେ ପକାଇ ନେବା। ଦେଖନ୍ତୁ, ଏପରି ଗୋଳେଇ ନେବା। ଯଦି ପାଣି ଆଉ ଟିକେ ଦରକାର ହେଉଛି, ତାହେଲେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ସେଥିରେ ଛଣା ହେଇଥିବା ଚଣା ଗୁଡ଼ିକ ପକାଇ ନେବା ବା ବଡ଼ ବୁଟ ଗୁଡ଼ିକୁ ପକାଇ ନେବା ଆଉ ଗୋଳେଇ ନେବା। ଦେଖନ୍ତୁ, ଏମିତି ବେଶୀ ସମୟ ଏହାକୁ ଗୋଳେଇବେନି ଫ୍ରେଣ୍ଡସ୍, ତାର କ୍ରଞ୍ଚିନେସ୍ ପଳେଇ ଯାଇଥାଏ। ଟିକେ ସମୟ ହାଲକା ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ ଗୋଲମରିଚ ଆଉ ଧନିଆ ପତ୍ରକୁ ପକେଇକି ତାକୁ ଗରମା ଗରମ ଗୋଟେ ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ। ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଇଭିନିଂ ଟାଇମ୍ରେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।